ଦିନ ହେଲାଣି, ଯଦିଓ ଏଇଟାକୁ ନେଇକରି ଭାରତର ମୁଖ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉନାହିଁ, କିନ୍ତୁ ଉତ୍ତରପ୍ରଦେଶ ରାଜନୀତି ସମ୍ପର୍କରେ ଯେଉଁମାନେ ଜାଣନ୍ତି ସେମାନେ କେଉଁଠି ନା କେଉଁଠି ଗୋଟେ ସୂଚନା ଦେଉଛନ୍ତି ଯେ ବିଏସ୍ପି, ବହୁଜନ ସମାଜ ପାର୍ଟି ଏବଂ କଂଗ୍ରେସ ଭିତରେ ଗୋଟେ ବୁଝାମଣା ପାଇଁ ଉଦ୍ୟମ ଚାଲିଛି। ଏବଂ ତାର ଗୋଟେ ମାନେ ପ୍ରତୀକ ଭାବରେ, ତାର ଗୋଟେ ସଂକେତ ଭାବରେ ଆମେ ଦେଖିଲେ ଯେ ପ୍ରିୟଙ୍କା ଗାନ୍ଧୀ ଏବଂ ବେହେନଜୀଙ୍କ ସାଙ୍ଗରେ ଗୋଟେ କଥାବାର୍ତ୍ତା ଆରମ୍ଭ ହେଇଛି। ଏବଂ ମୋର ଦୃଢ଼ ବିଶ୍ୱାସ ଯେ 2024 ନିର୍ବାଚନ ପୂର୍ବରୁ ବିଏସ୍ପି ଏବଂ କଂଗ୍ରେସ ଭିତରେ ଗୋଟେ ବୁଝାମଣାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ଏଇ ଯେଉଁ ବିଏସ୍ପି ଏବଂ କଂଗ୍ରେସର ଯେଉଁ ବୁଝାମଣା ଯଦି ସେଠି ସମ୍ଭବ ହୁଏ, ତାହେଲେ ଆପଣ ଦେଖିବେ ଯେ ସେଠି ଯେଉଁ 20% ପ୍ଲସ୍ ଦଲିତ ଭୋଟ ଏବଂ 3.5 କୋଟିରୁ ଅଧିକ ମୁସଲିମ ଭୋଟ, ୟାର ପୋଲାରାଇଜେସନ୍ ଗୋଟେ ବହୁତ ବଡ଼ ପରିବର୍ତ୍ତନ କରିବ। ଏବଂ ତାରି ଭିତରେ ଆଉ ଗୋଟେ କଥା ହେଉଛି ଯେ ସମାଜବାଦୀ ପାର୍ଟି ଯଦି ନିଜ ଭୋଟ ବ୍ୟାଙ୍କକୁ ରିଟେନ୍ କରେ, ଯାଦବ ଭୋଟଟାକୁ ଯଦି ରିଟେନ୍ କରେ ଏବଂ ମାୟାବତୀଙ୍କର ଯେଉଁ ଜାତବ, ସେଠି ଜାଟବ ଏବଂ ଯାଦବ ଏ ଦୁଇଟା ଜାତିର ଭୋଟ ସେଠି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ତେଣୁ ଯଦି ଯାଦବ ଭୋଟଟା ସମ୍ପୂର୍ଣ୍ଣ ଭାବରେ ସମାଜବାଦୀ ପାର୍ଟି ପାଖକୁ ଯାଏ, ତାହେଲେ ଜାଟବ ଏବଂ ମୁସଲମାନ ଏ ଦୁଇଟା ଭୋଟ ଗ୍ରୁପକୁ ନେଇକରି ଗୋଟେ ବଡ଼ ସମ୍ଭାବନା, ଗୋଟେ ବଡ଼ ପରିବର୍ତ୍ତନ ଉତ୍ତରପ୍ରଦେଶରେ ସମ୍ଭବ ହେଇପାରିବ। ୟା ପୂର୍ବରୁ କ'ଣ ଘଟିଛି ନା, ବିଜେପି ଗୋଟେ ପ୍ରକାର ଦଲିତ ଭୋଟ, ମାନେ ବିଏସ୍ପିର ଭୋଟଟା ଯେଉଁଟା କମି କମି ଯାଇଛି, ସେ ଭୋଟଟା କେଉଁଠି ନା କେଉଁଠି ବିଜେପି ଆଡ଼କୁ ସିଫ୍ଟ ହେଉଛି। ଯଦି କଂଗ୍ରେସ ଏବଂ ବିଏସ୍ପି ମଧ୍ୟରେ ଗୋଟେ ବୁଝାମଣା ସମ୍ଭବ ହୁଏ, ଯଦି ଆସନ ବୁଝାମଣା ହେଇଯାଏ, ତାହେଲେ ସେ ଭୋଟଟା ପୋଲାରାଇଜ୍ ହେବ, ଯେଉଁଟାକି ବିଜେପି ପାଇଁ ଗୋଟେ ବଡ଼ ମୁଣ୍ଡବିନ୍ଧାର କାରଣ ହେବ। କିନ୍ତୁ ଯଦିଓ ଆଜି ମଧ୍ୟ ଆମେ କହିପାରିବା ନାହିଁ ଯେ ବିଜେପି ସେଠି ବ୍ୟାକଫୁଟ୍ରେ ଅଛି, କାରଣ ଭାରତର ଅନ୍ୟ ସବୁ ରାଜ୍ୟ ତୁଳନାରେ ଯଦି ବିଜେପି ସବୁଠୁ ଭଲ ସ୍ଥିତିରେ କେଉଁଠି ଅଛି, ସେଇଟା ହେଉଛି ଉତ୍ତରପ୍ରଦେଶ। କିନ୍ତୁ ଯଦି ବିଏସ୍ପି ଏବଂ କଂଗ୍ରେସ ଭିତରେ ବୁଝାମଣା ହୁଏ ଏବଂ ସମାଜବାଦୀ ପାର୍ଟି ଇଣ୍ଡିପେଣ୍ଡେଣ୍ଟଲି ଲଢ଼େ, ତାହେଲେ ସେଠି ସମୀକରଣ ସମ୍ପୂର୍ଣ୍ଣ ଭାବରେ ବଦଳି ଯିବାର ଅନେକ ସମ୍ଭାବନା ଅଛି ଏବଂ ସେଇଟା ବିଜେପି ପାଇଁ ଭବିଷ୍ୟତରେ ଗୋଟେ ବଡ଼ ମୁଣ୍ଡବିନ୍ଧା ହେବ। ଏବଂ ବିଏସ୍ପି ଇଣ୍ଡିଆ ମେଣ୍ଟରେ ହୁଏତ ସିଧାସଳଖ ସାମିଲ ନ ହେଇପାରେ, କାରଣ ବିଏସ୍ପି ଯଦି ଇଣ୍ଡିଆ ମେଣ୍ଟରେ ସାମିଲ ହୁଏ, ତାହେଲେ ହୁଏତ ତାଙ୍କୁ ସମାଜବାଦୀ ପାର୍ଟି ସହିତ ବୁଝାମଣା କରିବାକୁ ପଡ଼ିବ ଏବଂ ସମାଜବାଦୀ ପାର୍ଟି, କଂଗ୍ରେସ ଏବଂ ବିଏସ୍ପିର ଯେଉଁ ମିଳିତ ମହାଗଠବନ୍ଧନ ହେଇଥିଲା 2019 ନିର୍ବାଚନରେ, ସେଇଟା ବିଫଳ ହେଇଥିଲା। ତାର ବିଫଳତାର ଏକମାତ୍ର କାରଣ ହେଉଛି ଯେ ବିଏସ୍ପି ଏବଂ ସମାଜବାଦୀ ପାର୍ଟି ଭିତରେ ଯେଉଁ ଭୋଟ ଟ୍ରାନ୍ସଫର, ଏସ୍ପିର ଭୋଟ ବିଏସ୍ପିକୁ କିମ୍ବା ବିଏସ୍ପିର ଭୋଟ ଏସ୍ପିକୁ ମିଳିଲା ନାହିଁ। ତେଣୁ ଭୋଟ ଟ୍ରାନ୍ସଫର ନ ହେବାଟା ଗୋଟେ ବଡ଼ କାରଣ ହେଲା ସେତେବେଳେ ଏଇ ଯେଉଁ ମହାଗଠବନ୍ଧନର ବିଫଳତା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଚାଲିଛି, ସେଥିରେ ଯଦି ସମାଜବାଦୀ ପାର୍ଟି ଅଲଗା ଲଢ଼େ ଏବଂ ସମାଜବାଦୀ ପାର୍ଟି କନସେନ୍ଟ୍ରେଟ୍ କରେ ତାର ଯାଦବ ଭୋଟ ଉପରେ, ତା ସହିତ ଲୋକଦଳ ଯେଉଁଟା ଅଛି ସିଏ ଯଦି ଭୋଟ ତାର ଯେଉଁ କନସେନ୍ଟ୍ରେସନ୍ ଗ୍ରୁପ୍ ଅଛନ୍ତି ଜାଟ ଏବଂ କୃଷକମାନଙ୍କର ଯେଉଁ ସମନ୍ୱୟ ଅଛି ସେମାନଙ୍କୁ କନସେନ୍ଟ୍ରେଟ୍ କରେ ଏବଂ ବିଏସ୍ପି ଏବଂ କଂଗ୍ରେସ ମୁସଲିମ ଏବଂ ଯାଦବ ଏଇ ଭୋଟଟାକୁ ଯଦି ସେମାନେ କନସେନ୍ଟ୍ରେଟ୍ କରନ୍ତି, ତାହେଲେ ସେଇଟା ବିଜେପି ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ରାଜନୀତିରେ ଗୋଟେ କଥା ସତ୍ୟ ଯେ ଯାହା କୁହାଯାଏ ତାହା ସତ ନୁହଁ। ଆପଣ ଯଦି ଜଣେ ରାଜନେତାଙ୍କୁ ଶୁଣୁଛନ୍ତି ଏବଂ ସେ ଯାହା କହୁଛନ୍ତି ସେଇଟାକୁ ଯଦି ଆପଣ ସତ ବୋଲି ଭାବୁଛନ୍ତି, ତାହେଲେ ଆପଣଙ୍କଠୁ ଭଳି ନିର୍ବୋଧ କେହି ନାହାନ୍ତି। Every politician speaks with two tongue. ସେ ଗୋଟିଏ କଥାରେ ଯେଉଁ ଶବ୍ଦ କହୁଛି ତାକୁ ଆପଣ ବୁଝନ୍ତି, ଆଉ ଗୋଟେ ଜିଭ ଅଛି ଯେଉଁ ଜିଭରେ ସେ ଗୋଟେ ଭିନ୍ନ ଅର୍ଥର କଥା କହେ। ତେଣୁ ରାଜନେତାମାନେ ଯାହା କହନ୍ତି ସେଇଟା ସେଇ ସମୟ ପାଇଁ ସତ, ତା ପୂର୍ବରୁ କିମ୍ବା ତାପରେ ସେଇଟା ସତ ନୁହଁ। ତେଣୁ ମାୟାବତୀ ଯେଉଁ କହୁଥିଲେ ଯେ ଆମେ ଇକ୍ୱି ଡିଷ୍ଟାନ୍ସରେ ରହିବୁ, ଯେମିତି ଆମର ନବୀନ ପଟ୍ଟନାୟକ କହୁଛନ୍ତି ଯେ ମୁଁ ବିଜେପି ଏବଂ ବିଜେଡ଼ିଠୁ ଇକ୍ୱି ଡିଷ୍ଟାନ୍ସ, ସେମିତି ମାୟାବତୀ ମଧ୍ୟ କହୁଛନ୍ତି ଯେ ମୁଁ କଂଗ୍ରେସ ସାଙ୍ଗରେ ନାହିଁ, ସମାଜବାଦୀ ପାର୍ଟି ସାଙ୍ଗରେ ନାହିଁ, ବିଜେପି ସାଙ୍ଗରେ ନାହିଁ। କିନ୍ତୁ କେଉଁଠି ନା କେଉଁଠି ତାଙ୍କ ନିଜ ଅସ୍ତିତ୍ୱ ଏବଂ ତାଙ୍କ ଦଳର ଅସ୍ତିତ୍ୱକୁ ବଞ୍ଚାଇବାକୁ ହେଲେ ତାଙ୍କୁ କାହା ସହିତ ଗୋଟେ ବୁଝାମଣା କରିବାକୁ ପଡ଼ିବ। ବିଜେପି ବିଲକୁଲ ବିଏସ୍ପିକୁ ନିଜ ଫୋଲ୍ଡ ଭିତରକୁ ଆଣିବାକୁ ପ୍ରସ୍ତୁତ ନୁହଁ, କାରଣ ବିଏସ୍ପି ଯେଉଁ ସଂଖ୍ୟାରେ ଆସନ ଦାବି କରିବ ସେତିକି ଆସନ ବିଜେପି ଦେବା ପାଇଁ ପ୍ରସ୍ତୁତ ନୁହଁ। ବିଜେପି ଅତି ବେଶୀରେ ତାଙ୍କୁ 3-4ଟା ଆସନ ଦେବ, କିନ୍ତୁ ସେ ଯଦି କଂଗ୍ରେସ ସହିତ ବୁଝାମଣା କରନ୍ତି ତାହେଲେ ଯେଉଁ 84 ଆସନରୁ ଅଧାରୁ ଅଧିକ, 60% ହୁଏତ ସେଠି ବିଏସ୍ପି ଲଢ଼ିପାରେ, 40% କିମ୍ବା 30% କଂଗ୍ରେସ ଲଢ଼ିବ। ତେଣୁ ବିଏସ୍ପି ପାଇଁ ଗୋଟେ କ୍ରେଡିବୁଲ୍ ଅଲ୍ଟରନେଟିଭ୍ ହେଉଛି କଂଗ୍ରେସ, not BJP. କାରଣ ବିଜେପି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗିଳି ଦେବାର ସମ୍ଭାବନା ଅଛି ଏବଂ ସେଇଟା ହେଇଛି ମଧ୍ୟ। ଯଦି ଆପଣ ଦେଖିବେ, ଗତ ଦୁଇଟି ଯାକ, ଗତ ଲୋକସଭାର ଯେଉଁ ଦୁଇଟି ନିର୍ବାଚନ ଏବଂ ବିଧାନସଭାର ଦୁଇଟି ଯାକ ନିର୍ବାଚନରେ ବିଏସ୍ପି ତଳିତଳାନ୍ତ ହେବା ଆରମ୍ଭ କରିଛି। ବିଏସ୍ପି ନିଜର ସ୍ଥିତି ରଖିବାର ସମ୍ଭବପର ହେଉନାହିଁ ଏବଂ ଉତ୍ତରପ୍ରଦେଶ ବିଧାନସଭା, ଯେଉଁଠି ସେମାନେ ଏକାଧିକ ବାର ସରକାର ଗଢ଼ିଥିଲେ, ଆଜି ତାଙ୍କର ବିଧାୟକ ସଂଖ୍ୟା ୱାନ୍ ଡିଜିଟ୍କୁ ଖସି ଆସିଛି। ତେଣୁ ନିଜ ସ୍ଥିତି ବଞ୍ଚାଇବାକୁ ହେଲେ ମାୟାବତୀଙ୍କୁ କାହା ନା କାହା ସହିତ ଗୋଟେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ ଏବଂ ସେ ଆଡ଼ଜଷ୍ଟମେଣ୍ଟରେ ତାଙ୍କ ପାଇଁ କଂଗ୍ରେସ ହେଉଛି ସେଫେଷ୍ଟ ଅପସନ୍। ଏବଂ କଂଗ୍ରେସ ମଧ୍ୟ ଜାଣିଛି ଯେ ଉତ୍ତରପ୍ରଦେଶ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ହାତକୁ ଆସିନାହିଁ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ଯେଉଁ ନ୍ୟାସନାଲ୍ ଏସ୍ପିରେସନ୍ ଅଛି, ସେଇଟା ସମ୍ଭବପର ହେବ ନାହିଁ। କଂଗ୍ରେସ ଯେତେବେଳେ ବି ଭାରତରେ ସରକାର ଗଠନ କରିଛି, ସେତେବେଳେ ଉତ୍ତରପ୍ରଦେଶର ସଫଳତା ତାଙ୍କ ପାଇଁ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଛି। ଯେମିତି ଆପଣଙ୍କର ମନମୋହନ ସିଂ ଯେତେବେଳେ ସେକେଣ୍ଡ ଟର୍ମରେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଉତ୍ତରପ୍ରଦେଶରେ ସେମାନେ ଡବଲ ଡିଜିଟ୍ ସଂଖ୍ୟା ପାଇଲେ ବୋଲିକରି ୟୁପିଏ 2 ସମ୍ଭବ ହେଇପାରିଲା। ତେଣୁ ଆଜିର ସ୍ଥିତିରେ ଉତ୍ତରପ୍ରଦେଶର ସ୍ଥିତିକୁ ବଦଳାଇବା ପାଇଁ ପ୍ରିୟଙ୍କା ଗାନ୍ଧୀ ଯେଉଁ ଉଦ୍ୟମ କରିଛନ୍ତି, ସେଇଟା ଭବିଷ୍ୟତ ପାଇଁ ଗୋଟେ ନିର୍ଣ୍ଣାୟକ ଭୂମିକା ହେବ ଏବଂ ବିଏସ୍ପି ଏବଂ କଂଗ୍ରେସର ସମନ୍ୱୟ ଏଇଟା ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକରି ଠିଆ ହେବ। ଏବଂ ମୁଁ ଭାବୁଛି ଯେ there is 100% of possibilities between Congress and BSP to forge an alliance very soon.